କହୁଛନ୍ତି ମା ମରିଗଲା। ତ ବହୁତ ବିଶ୍ୱାସ ହେଲା ବୋଲି ତ ସଂସାର ପିଲା ଛୁଆକୁ ଛାଡ଼ିକି ଆସିଲି ନା। ଯୋଉ ରୁମରେ ଅଛି ସେ ଘର ବାଲା ବି କହିଲାଣି ଘର ଖାଲି କରିଦେବାକୁ, କାହିଁକିନା ସେଇ ଭାଇମାନଙ୍କୁ କହୁଛି ଯୋଉ ଖରାପ ଭିଡ଼ିଓ କରିକି ପଠଉଛନ୍ତି ସେଗୁଡ଼ା ପଠାନ୍ତୁନି, କାହିଁକିନା ମୁଁ ସେ ଭିଡ଼ିଓ ଗୁଡ଼ା କିଛି କରିନି କି ସେ ଭିଡ଼ିଓ ଗୁଡ଼ା ମୁଁ ଛାଡ଼ିନି, ଖାଲି ମୁଁ ଫଟୋ ଗୁଡ଼ା ଦେଇଛି। 8 ମାସ ହେଲାଣି। ଆଉ ଛୁଆମାନଙ୍କୁ ଦେଖିଲେ କ'ଣ ସେ ଛୁଆମାନେ ନିଶ୍ଚୟ ମୋତେ ମୋ ପାଖକୁ ଆସୁ, ମୋ ଭଲ ମନ୍ଦ ବୁଝୁ, ନହେଲେ ମୋତେ କଲ୍ କରୁ। ମୁଁ ଏତିକି ଖାଲି କହୁଛି। ଏଇଠି ତ ଘର ପାଖରେ ଘର ନା, ସେମିତି ଦେଖା ହେଇକି କଥାବାର୍ତ୍ତା ହେଇକି ତ ହେଇଛି ଭୁଲଟା।
ଆଚ୍ଛା, ମାନେ କୋଉଠି ତାଙ୍କ ଘର, କୋଉଠି ଆପଣଙ୍କ ଘର କୋଉଠି?
ମୁଁ ଯାହା ଦୁଆରେ ବଇଛି ସେଇଟା ତାଙ୍କ ଘର, ଜଗବନ୍ଧୁ ମିଶ୍ର। ଦୁଇଟା ଘର ଛାଡ଼ିଲେ ମୋ ଆଗ ସ୍ୱାମୀଙ୍କ ଘର।
ମାନେ ସ୍ୱାମୀଙ୍କ ଘର ସାମ୍ନାରେ ଜଗାଙ୍କ ଘର ପାଖରେ?
ଆଜ୍ଞା।
ତଳକୁ କେମିତି ଦେଖା ହେଇଥିଲା ପ୍ରଥମେ?
ପ୍ରଥମେ କ'ଣ ଏମିତି ଯିବା ଯିବିରେ ଦେଖା ହେଇଥିଲା ନା।
ସେଇଥିରେ ବିଶ୍ୱାସ ଆସିଗଲା ଆପଣଙ୍କୁ?
ବିଶ୍ୱାସ ତ ବହୁତ ବିଶ୍ୱାସ ହେଲା ବୋଲି ତ ସଂସାର ପିଲା ଛୁଆକୁ ଛାଡ଼ିକି ଆସିଲି ନା। ଭଗବାନ ତାକୁ ବି ଦିଟା ଦେଇଛନ୍ତି, ସେ ସେଇଟା ଟିକେ ବୁଝୁ।
ଆଚ୍ଛା, ସିଏ ତାଙ୍କ ସ୍ତ୍ରୀଙ୍କ ସହିତ କେତେ ଖୁସିରେ ଥିଲେ ନା ନାଇଁ ମନ ଦୁଃଖ କରେ?
ସେ ତ କୁହନ୍ତି ମୁଁ କେବେ ଖୁସିରେ ନାହିଁ ବୋଲି।
ସ୍ତ୍ରୀ ସହିତ?
କେତେ ଥର କହିଛନ୍ତି, ସବୁବେଳେ ରାଉ ରାଉ ହଉଛି ସବୁବେଳେ, ମାନେ କେତେ କଥା ମୁଁ ବି କହିବାକୁ ଚାହୁଁନାହିଁ, କେତେ କଥା ହେଇଛି।
କିନ୍ତୁ ଆପଣ ବି ଚାହାନ୍ତି ସେ ସ୍ତ୍ରୀ ସହିତ
ମୁଁ କୁହେ ଦେଖ, ମୁଁ ସବୁବେଳେ ତାକୁ ସପୋର୍ଟ କରେ, କାହିଁକିନା ତାର ଭାଇ ନାହିଁ, ବାପା ନାହିଁ, ସବୁବେଳେ ତାକୁ ସବୁବେଳେ ସପୋର୍ଟ କରେ। ହଉ ରାଉ ରାଉ ହଉଛି, କ'ଣ ଅସୁବିଧା ଥିବାରୁ ରାଉ ରାଉ ହଉଛି। ବଢ଼ିଲା ଝିଅ ଦୁଇଟା, ଭଲ ଅଛି ମନ୍ଦ ଅଛି, ଆଜି ବଢ଼ିଲା ଝିଅ କାଲି ସକାଳେ ବାହା ହେବେ, ତମର କ'ଣ ବିଲ ବାଡ଼ି ଅଛି କ'ଣ ଅଛି? ସବୁବେଳେ ଖଟିବ ଖାଇବ, ଛୁଆଙ୍କ ପାଇଁ ଭବିଷ୍ୟତ ଦେଖିବ। ସେଇଥିପାଇଁ ସେ ସବୁବେଳେ ସୋଦାସୋଦି କରନ୍ତି। ମୁଁ ବୁଝାନ୍ତି, ମୁଁ ବୁଝାଇବି ପୁଣି ଥରେ, କାହିଁ ଏମିତି ହଉଛ ନା, ସବୁବେଳେ ମୋ ଉପରେ ରାଉ ରାଉ ହଉଛି, ସବୁବେଳେ ଶୋଧୁଛି, ଏମିତି ମୋତେ କୁହନ୍ତି। ତା ପ୍ରଥମ ସ୍ତ୍ରୀ ଭିତରେ ମୁଁ କେତେ ବୁଝେଇଛି।
ଆପଣ ତାଙ୍କ ଘର ଭାଙ୍ଗିବାକୁ କେବେ ଚାହିଁଲେ?
ମୁଁ କେବେ ଚାହିଁନି, ଚାହିଁଥିଲେ ତ ମୁଁ ତାକୁ କୋଉ ଦିନଠୁ ନେଇକି ମାନେ ମୁଁ କ'ଣ କରିକି ରଖି ସାରନ୍ତିନି।
କିନ୍ତୁ ସିଏ କ'ଣ କହିଲେ ଯେ ସ୍ୱାମୀକି ଛାଡ଼ିକି ଆରି ବୋଲି?
ହଁ, ମୋତେ କହିଛନ୍ତି।
ଜଗା କହିଲେ? ସିଏ ନ କହିଥିଲେ ଆପଣ ଛାଡ଼ିନଥାନ୍ତେ?
ମୁଁ କହିଲି ନାଇଁ, ଆମେ ଟିକେ କଥାବାର୍ତ୍ତା ହେବା, ଯିବା କଥା କୁହନି। ନା ନାଇଁ, ତୁ ପଳେଇ ଆସେ, ମୁଁ ତୋତେ ରଖିବି।
ବାଧ୍ୟ କଲେ ଆପଣଙ୍କୁ ଆସିବା ପାଇଁ। ଜଗାଙ୍କ ପାଇଁ ଆପଣ ଆପଣଙ୍କ ସ୍ୱାମୀକି ଛାଡ଼ି
ଘର ସଂସାର ପିଲା ଛୁଆ ସବୁ ଲୋକ ଭାଙ୍ଗିକି ଆସିଲେ, କ'ଣ ପାଇଲେ?
ଆଚ୍ଛା, ଆପଣ ତ ଚାହିଁଥିଲେ ଆପଣ ଦୁଇଟା ଛୁଆକୁ ନେଇକି ଆସିପାରିଥାନ୍ତେ।
ଛୁଆକୁ ଆଣିଲେ ଆଉ।
ନାଇଁ, ଛୁଆଙ୍କୁ ଆଣିବା ପାଇଁ ମନା କରିଥିଲେ ଜଗା ନା କଣ?
ନାଇଁ, ମନା କରିନାହାନ୍ତି। ମୁଁ ଛୁଆଙ୍କ ଉପରେ ଏତେ ମାଇଣ୍ଡ କରିନଥିଲି।
ଆଚ୍ଛା, କେତେ ବର୍ଷର ଛୁଆ ମାନେ?
ଗୋଟେ 8 ବର୍ଷର, ଗୋଟେ 6 ବର୍ଷର।
6 ବର୍ଷ, 8 ବର୍ଷ। ପୁଅଟାର କେତେ?
ପୁଅ ହେଲାଣି 9 ବର୍ଷର।
ପୁଅ?
ପୁଅ, ହଁ, ଝିଅ 6 ବର୍ଷର।
ସେମାନଙ୍କ ଖାଇବା ପିଇବା କିଏ କଣ ବୁଝୁଥିବେ କେମିତି?
ଶାଶୁ ଶ୍ୱଶୁର ନଣନ୍ଦ ଯା ମାନେ ଅଛନ୍ତି।
ଓକେ, ଏବେ ସେମାନଙ୍କୁ ବି ଗୁଡ଼ାଏ କମେଣ୍ଟସ୍ ଆସୁଥିବ କି ତମ ମା ତମକୁ ଛାଡ଼ି ଦେଇଛି ସେ।
ନା, ମୁଁ ଯୋଉଠୁ ଶୁଣୁଛି ମୋ ଛୁଆମାନେ ଶୁଣୁଥିବେ।
ଏବେ କଣ ସେ ସମୟ ଆସିନି ଯେ ଆପଣ ଆପଣଙ୍କ ଛୁଆମାନଙ୍କୁ କୋଳେଇ ନେବେ, ପୁଣି ସ୍ୱାମୀ ପାଖକୁ ଫେରିଯିବେ?
ଚେଷ୍ଟା କରୁଛି, ସେ ଖାଲି ଡିଭୋର୍ସ ପାଇଁକି ମୋତେ ଖାଲି ଫୋନ୍ ଫାନ୍ କରିକି ଡିଷ୍ଟର୍ବ କରୁ।
କି ସ୍ୱାମୀ କହୁଛି ଡିଭୋର୍ସ ଦେବାକୁ?
ମାନେ ମୋର ଗୋଟାଏ ଅସୁବିଧାରେ ମୋତେ ଖାଲି କହୁଛନ୍ତି ମୋତେ ଡିଭୋର୍ସ ଦେ, ଡିଭୋର୍ସ ଦେ। ମୁଁ କହିଲି ମୋର ଗୋଟାଏ ସମାଧାନ ସରୁ, ମୁଁ ତାପରେ ଡିଭୋର୍ସ ଦେବି।
ଆପଣଙ୍କ ସ୍ୱାମୀ କି କେବେ ବୁଝେଇ ନାହାନ୍ତି ଯେ ତମେ ମଦ ଛାଡ଼ିଦିଅ?
କେତେ ଥର, ବହୁତ ଥର ବୁଝେଇଛି, ବହୁତ ଥର ଥାନାରେ ପୁରେଇଛି, ମରା ଧରା କର ବୋଲି ସବୁବେଳେ ବୁଝେଇଛି। ବାପା କେତେ ମାନେ ଅଭିୟାନ ସାହି ପଡ଼ିଶା ମୋତେ କେହି ସପୋର୍ଟ କରୁନାହାନ୍ତି କି ମୋ ବାପା ମା ମୋତେ ସପୋର୍ଟ କରୁନାହାନ୍ତି।
ଥାନା ବି ଟ୍ରାଏ କରିଦେଇଛନ୍ତି?
ସେଇ ବାପା ମା, ସେଇ ବନ୍ଧୁବାନ୍ଧବ, ସେଇ ଆଗ ସ୍ୱାମୀର ପରିବାର ଜାଣିଛନ୍ତି ତା ପୁଅ କେମିତିଆ, ହେଲେ ମୁଁ ଅବିକା ଅସୁବିଧାରେ ପଡ଼ିଛି ବୋଲି ମୋ କଥା କେହି ଶୁଣୁନାହାନ୍ତି। ଅବେ
ସେଇ ବାପା ମା କେମିତି ଜଣେ ମଦୁଆ ସ୍ୱାମୀଙ୍କ ସହିତ ବାହାଘର କରେଇଲେ?
ନାଇଁ, ମୁଁ ଭଲ ପାଇ ବାହା ହେଇଥିଲି।
ମଦ ପିଉଥିବେ?
ସେତେବେଳେ କିଛି, ମୁଁ ଯେତେବେଳେ ଭଲ ପାଇକି ବାହା ହେଇଥିଲି ସେତେବେଳେ କିଛି ନଥିଲା। 2 ବର୍ଷ ପରେ ହାଉଲେ ହାଉଲେ ଆରମ୍ଭ ହେଲା। କେତେ ବି ବୁଝାବୁଝି କଲି, ସେଇଠୁ ପୁଅ ହେଲା। ପୁଅ ହେଇସାରିଲା ପରେ ବି ବୁଝେଇଲି, ସବୁ ଶୁଣିଲେ ନାହିଁ।
କେମିତି ଟର୍ଚର କରନ୍ତି ଆପଣଙ୍କୁ?
ବାଡ଼ା ବାଡ଼ି କରନ୍ତି, ଟିକେ ଟିକେ କଥା ସୋଦାସୋଦି କରିକି ବାଡ଼ା ବାଡ଼ି କରିବେ। ଭାଷା ମାନେ ଏମିତିଆ ଭାଷା ଯେ ବାମୁଣ ଘରେ ଜନ୍ମ ହେଇକି ବାଉଳିଠୁ ହୀନ ଭାଷା କୁହନ୍ତି ମୋତେ।
ଭାଷା ଭାଷା ଗାଳି ଆପଣଙ୍କୁ କରନ୍ତି?
ଗୋଟେ ସ୍ତ୍ରୀ ପାଖରେ ସେତିକି ଦକ୍ଷତା ଅଛି, ସେ ତା ସ୍ୱାମୀକୁ ବାଟକୁ ଆଣି ଦେଇଥାଏ।
କେତେ ଚେଷ୍ଟା କରିଛି।
କିନ୍ତୁ ହାରିଗଲେ। ଲାଷ୍ଟ ଆପଣ ତାଙ୍କୁ କ'ଣ କହିକି ବୁଝେଇଥିଲେ, କେମିତି ସ୍ୱାମୀକୁ?
ବୁଝେଇ ସବୁବେଳେ, କାହିଁ ସେମିତି ପିଆ ପିଇ କରୁଛ? ମୁଁ ସେ କହିବେ, ତୁ ମରିଯାଉନୁ, ତୁ କାହିଁ ରହିଛୁ, ମୋତେ କୁହନ୍ତି।
ଏବେ ତ
ମୋ ସ୍ୱାମୀ ମୋତେ ଗ୍ରହଣ କରିବନି, ମୁଁ ଏଇଟା ମାନୁଛି। ମୋତେ ସେ ଗ୍ରହଣ କରିବନି।
ସମସ୍ତେ ତ ମାନେ ଯଦି କ୍ଷମା କରନ୍ତି ସ୍ୱାମୀ
କ୍ଷମା କଲେ ତ ମୁଁ ଖୁସିରେ ଖୁସିରେ ପଳେଇବି, ନ କ୍ଷମା କଲେ ସେମିତି ଖଟିକି ଖାଇବି, ଜଗାକୁ ଅପେକ୍ଷା କରିଥିବି।
ଖଟିକି ଖାଇବେ ପଛେ, କିନ୍ତୁ
ଯିଏ ଜୀବନ ସଂସାର ଭାଙ୍ଗି ଭୁଙ୍ଗିକି ଯିଏ ମୋତେ ଅଲଗା କରୁଛି, ମୁଁ ତା ପାଖରେ ରହିବି।
ଆଉ ପୁଅ ଝିଅଙ୍କ ସହିତ ଦେଖା ହେଇକି କଥା ହେଇନାହାନ୍ତି କି?
କେବେ ଦେଖିନି, 8 ମାସ ହେଲାଣି ଛୁଆ ମୁହଁ କେବେ ଦେଖିନି। ହେଲେ 8 ମାସ ହେଇଗଲା, ଛୁଆ ମୁହଁକୁ ଦେଖିନି।
ମାସ?
ହେଲେ ଜଗା ତା ଛୁଆଙ୍କ ସ୍ତ୍ରୀ ମୁହଁ ସମବରେ ଦେଖ।
ଚାହିଁବ ତମ ଲାଇଫ
ମୋର ଯାହା ହେଇଛି, ସେ ସ୍ତ୍ରୀ ଲୋକଙ୍କର କେବେ ନ ହଉ ସେଇଆ, କେବେ ବି ପର ବୁଦ୍ଧିରେ ନ ପଡ଼ନ୍ତୁ। ମୁଁ ଅବିକା ଯେମିତି ପସ୍ତଉଛି, କେବେ ଝିଅ ହଉ ପୁଅ ହଉ କେବେ ସେ ଭୁଲ ନ କରନ୍ତୁ। ବାପା ମା ଯୋଉଠି ଠିକ୍ କରିବେ ସେଇଠି ବାହା ହୁଅନ୍ତୁ।
ଜଗାଙ୍କ ପାଇଁ କ'ଣ କହିବେ ଶେଷରେ?
କହୁଛି, ସେ ଯୋଉଠି ଅଛି, ଯେ ମୋ ଭିଡ଼ିଓ ଦେଖୁଛି କି କ'ଣ, ସେ ନ ଆସନ୍ତୁ ପଛେ, ଯୋଉଠି ଥାଆନ୍ତୁ ମୋତେ ଟିକେ ଫୋନ୍ କରନ୍ତୁ। ତାକୁ ଫୋନ୍କୁ ମୁଁ ପୁରା ଅପେକ୍ଷାରେ ଅଛି। ମୁଁ କେମିତି ରହିଲି, କ'ଣ କଲି, ଶୀଘ୍ର ଟିକେ ଫୋନ୍ କରନ୍ତୁ।
ଏବେ ଆପଣ କୋଉଠି ରହୁଛନ୍ତି, କେମିତି ଖାଉଛନ୍ତି, କେମିତି ଚଳୁଛନ୍ତି?
ମୁଁ ଗୋଟେ ହୋଟେଲରେ ରହିକି କାମ କରୁଛି। ଖାଇବା ପିଇବା ବି ସେ ଦଉଛନ୍ତି। ମୁଁ ଯୋଉ ରୁମରେ ଅଛି, ସେ ଘରବାଲା ବି କହିଲାଣି ଘର ଖାଲି କରିଦେବାକୁ, କାହିଁକିନା ଭିଡ଼ିଓରେ ଯୋଉ ଭାଷା ଭାଷା ବାହାରିଲାଣି ଲୋକମାନେ।
ସାମ୍ନାକୁ ଦେଖିକି କହିବେ।
କିନ୍ତୁ ଯୋଉଠି ମୁଁ ଅବିକା ଭଡ଼ା ରହିଛି, ସେ ଘରବାଲା ବି କହିସାରିଲାଣି ଘର ଖାଲି କରିଦେବା ପାଇଁକି। ମୁଁ ଯୋଉ ଭିଡ଼ିଓ ହାଇଲାଇଟ୍ କରିଦେଲି, ମୁଁ କ'ଣ ପାଇଁ କଲି? ମୋ ପାଖେ ଆଶା ଭରସା ନାହାନ୍ତି ବୋଲି ମୁଁ ସେଇଥିପାଇଁ କଲି, ମୋ ସ୍ୱାମୀକି ପାଇବା ପାଇଁକି। ସେ ଯୋଉଠି ଥିବ ମୋ ଭିଡ଼ିଓ ଦେଖିକି ଆସିବ, ମୁଁ ସେଇଥିପାଇଁ ହାଇଲାଇଟ୍ କଲି। ଏବେ ଘରବାଲା କହିଲାଣି ଯେ ଘର ଶୀଘ୍ର ଖାଲି କରିଦିଅ। ମୁଁ ଝିଅ ପିଲାଟା ଯିବି କୁଆଡ଼େ?
କିଛି ଲୋକ ଏବେ ବି ବୁଝିପାରୁନାହାନ୍ତି, ଆପଣଙ୍କୁ ଗାଳିମନ୍ଦ କରୁଛନ୍ତି।
ସେ ଦିଅନ୍ତୁ।
ସେମାନେ ଯୋଉ ଗାଳିମନ୍ଦ କରୁଛନ୍ତି, କଣ ନିଜ ଘର ଭଉଣୀଟେ ହେଇଥିଲେ ସେ ଗାଳି କରିଥାନ୍ତେ?
ନିଜ ଘରେ ଯଦି ନ ହେଇଥାଏ।
ସେମାନଙ୍କୁ କହିଦିଅନ୍ତୁ ଯୋଉମାନେ ଗାଳିମନ୍ଦ କରୁଛନ୍ତି।
ଯୋଉମାନେ, ମୋ ପରିସ୍ଥିତି କ'ଣ ସେଇଟା ମୁଁ ଜାଣିଛି, ସାରା ଓଡ଼ିଶା ତ ଜାଣିନାହାନ୍ତି ନା ମୁଁ କୋଉ ପରିସ୍ଥିତିରେ ଏବେ ଗତି କରୁଛି। ମୁଁ ଅବିକା ମାନେ ଏକୁଳ ନୁହଁ କି ସେକୁଳର ନୁହଁ।
ଆଚ୍ଛା ମ୍ୟାଡ଼ାମ, ଆପଣଙ୍କ ଭିଡ଼ିଓକୁ ଯୋଡ଼ିକି ଅନେକ ଜଣ କହୁଛନ୍ତି ଯେ ଆପଣଙ୍କର ଯୋଉ ଖରାପ ଭିଡ଼ିଓକୁ ଭାଇରାଲ କରି କହୁଛନ୍ତି ସିଏ ଆପଣ ବୋଲିକା।
ଏଇଟା ମିଛ କଥା।
ସେଇ ପୁଅମାନଙ୍କୁ, ସେଇ ଭାଇମାନଙ୍କୁ କ'ଣ
ସେଇ ଭାଇମାନଙ୍କୁ କହୁଛି, ଯୋଉ ଖରାପ ଭିଡ଼ିଓ କରିକି ପଠଉଛନ୍ତି ସେଗୁଡ଼ା ପଠାନ୍ତୁନି, କାହିଁକିନା ମୁଁ ସେ ଭିଡ଼ିଓ ଗୁଡ଼ା କିଛି କରିନି କି ସେ ଭିଡ଼ିଓ ଗୁଡ଼ା ମୁଁ ଛାଡ଼ିନି, ଖାଲି ମୁଁ ଫଟୋ ଗୁଡ଼ା ଦେଇଛି ସେତିକି।
ଜଣେ ଅସୁବିଧାରେ ପଡ଼ିଥିଲେ ତାକୁ କେମିତି ନିନ୍ଦା ଦେଇ ଅପଦସ୍ଥ କରି ବର୍ବାଦ କରିବେ, ସେଥିପାଇଁ ପୁରା ଲାଗି ପଡ଼ିଛନ୍ତି ସେମାନେ।
ସେ ନାଗିଥାନ୍ତୁ, ଆଜି ନା ମୋ ବେଳେ ହେଇଛି ମୋତେ କହୁଛନ୍ତି, କାଲି ସକାଳେ ତାଙ୍କର ଯଦି ନହବ ସେମାନେ କ'ଣ କହିପାରିବେ କି? ଆଜି ମୁଁ ଏଇଠି ବଇଛି, କାଲି ସକାଳେ ମୁଁ ସାଙ୍ଗେ ସାଙ୍ଗେ ଜୀବନଟା ଯିବ ପଡ଼ି, ମୁଁ ଏଇଟା କହିପାରିବି କି? ଆଜି ମୋ ପରିସ୍ଥିତିରେ ସେମାନେ ହସୁଛନ୍ତି, କାଲି ବି ତାଙ୍କର ମା ଥିବ, ଭଉଣୀ ଥିବ, ସ୍ତ୍ରୀ ଥିବ, ଯଦି ସେଇ ବାଟରେ ସେମାନେ ଯିବେ, ସେଇ ଭିଡ଼ିଓଟା କରିକି ତାଙ୍କର ହାଇଲାଇଟ୍ କରିବେ କି?
ଆପଣଙ୍କ ଆଖିରେ ଲୁହ ଦେଇକି ସେ କିଛିଟା ଲାଇକ୍ ଭ୍ୟୁ ପାଇଁ ଯୋଉ କର୍ମ ଗୁଡ଼ିକ କରୁଛନ୍ତି।
ପଇସା ପାଇଁ, ପଇସା ସକାଶେ ସବୁ ପାଲା। ପଇସା କୋଉଠି ଟିକେ ପାଇବା ପାଇଁ କି ଖରାପ ଭିଡ଼ିଓ ପକେଇକି ଛାଡୁଛନ୍ତି। କାଲି ସକାଳେ ତାଙ୍କର ନ ହେବା ପାଇଁ କି କ'ଣ ମାନେ ଅଛି?
ଏଇ ଯୋଉ ଦାଗ ଆପଣଙ୍କ ଚରିତ୍ର ଉପରକୁ କଥା ଉଠୁଛି।
କାହା ସକାଶେ ଉଠିଲା?
ମାନେ ସେମାନେ ଯେହେତୁ
ମୋର କ'ଣ ଖାଲି ଏକୁଟିଆ ଭୁଲ, ପୁଅର କିଛି ଭୁଲ ନାହିଁ? ତା ସକାଶେ ମୁଁ ଏତିକ ଭାଷା ଭାଷା ଶୁଣୁଛି।
ଏବେ ଯଦି ଆପଣ ଆସିଛନ୍ତି, ଆପଣ ଆପଣଙ୍କ ପୁଅ ଝିଅକୁ ଦେଖା କରିବେ ନା ନାହିଁ? ଶାଶୁଘରକୁ ଯିବେ ନା ନାହିଁ?
ନାଇଁ, ସେ ଗ୍ରହଣ କରିବେନି, ମୁଁ ଦେଖିବିନି। ଆଉ ମୁହଁ ନାହିଁ ଦେଖା କରିବା ପାଇଁକା, ଦାଣ୍ଡରେ ଆଣିକି ବସେଇଦେଲା।
କେମିତି ନିଜ ଛାତିର କୋହକୁ ସମ୍ଭାଳି ପାରିବେ, ଯୋଉ ପୁଅ ଝିଅକୁ ଦିନେ ନିଜର ଆଖିର ପିତୁଳା, ନୟନ ପିତୁଳା କରିକି ରଖିଥିଲେ, ଏତେ ଗେହ୍ଲା କରିଥିଲେ ଦିଟା ପୁଅ ଝିଅକୁ, ସେମାନଙ୍କୁ ଛାଡ଼ିକି କେମିତି ବଞ୍ଚିବେ?
ବଞ୍ଚିଛି ନା, 8 ମାସ ହେଲାଣି।
ସେଇ
ଆଉ ଛୁଆମାନଙ୍କୁ ଦେଖିଲେ କ'ଣ, ସେ ଛୁଆମାନେ ବି କହୁଛନ୍ତି ମା ମରିଗଲା।
ସେମାନେ ତ ଏବେ ଛୁଆ, ତାଙ୍କୁ ଯିଏ ଯାହା ଶିଖେଇଲା ସେ ସେଇଆ କରିବେ। କିନ୍ତୁ ସେଇ ଛୁଆମାନେ ଯଦି ଦେଖୁଥିବେ, ତାଙ୍କୁ କ'ଣ ମାଟି ହେଇକି କ୍ଷମା ମାଗିବନି? ତାଙ୍କୁ କହିଦେବନି ଯେ ଧନ ମୋତେ କ୍ଷମା କରିଦେ ବୋଲି? ସେଇ ଛୁଆମାନଙ୍କ ପାଇଁ କ'ଣ କହିବ? ଦି ପଦ କହିଦିଅ।
ମୋ ଛୁଆମାନେ ଯୋଉଠି ଥାଆନ୍ତୁ ଭଲରେ ଥାଆନ୍ତୁ, ମୁଁ ଏତିକି ଖାଲି ଠାକୁରଙ୍କୁ ଡାକୁଛି। ମୋ ଘର ସଂସାର ଯିଏ ଭାଙ୍ଗିଛି, ମୁଁ ତାକୁ କ'ଣ କହିବି? କେବେ ସେ ଖୁସିରେ ନ ରହିଥାଉ। ଯଦି ଭଲ ବେଳା ଯଦି ଅଛି, ମୋ ଭିଡ଼ିଓ ଯଦି ଦେଖୁଛି, ନିଶ୍ଚୟ ମୋତେ ମୋ ପାଖକୁ ଆସୁ, ମୋ ଭଲ ମନ୍ଦ ବୁଝୁ, ନହେଲେ ମୋତେ କଲ୍ କରୁ। ମୁଁ ଏତିକି ଖାଲି କହୁଛି।